ଜମ୍ମୁ କାଶ୍ମୀରର ପୁଲୱାମାରେ ଗୁଳି ବିନିମୟ। ପୁଲୱାମାର ତ୍ରାଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ, ଏନକାଉଣ୍ଟର ଜାରି। ଏହି ଅଞ୍ଚଳରେ 2ରୁ 3 ଜଣ ଜୈସେ ମହମ୍ମଦ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଗତ 48 ଘଣ୍ଟା ମଧ୍ୟରେ ପୁଲୱାମାରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ସେପଟେ ଭାରତୀୟ ସେନାକୁ ବଡ଼ ସଫଳତା, 10 ଉଗ୍ରବାଦୀ ନିପାତ। ଭାରତ ମିଆଁମାର ସୀମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମଣିପୁରର ଚାନ୍ଦେଲ ଜିଲ୍ଲାରେ 10 ଜଣ ଉଗ୍ରବାଦୀ ନିପାତ। ଅପରେସନ ସମୟରେ ସୈନିକଙ୍କ ଉପରେ ଗୁଳି ଚଳାଇଥିଲେ ଉଗ୍ରବାଦୀ ସୈନିକମାନେ, ଏହାର ପାଲଟା ଜବାବ ବି ଦେଇଥିଲେ। ପରେ ଅପରେସନ କରାଯାଇଥିଲା, ଯାହା ସଫଳ ହୋଇଛି। ଭାରତ ମିଆଁମାର ସୀମା ନିକଟବର୍ତ୍ତୀ ଚାଣ୍ଡେଲ ଜିଲ୍ଲାର ଖେଙ୍ଗଜୟ ତହସିଲର ନ୍ୟୁ ସାନ୍ତାଲ ଗ୍ରାମ ନିକଟରେ ସଶସ୍ତ୍ର କ୍ୟାଡରଙ୍କ ଗତିବିଧି ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ପାଇ ସ୍ପିୟର କପର୍ସ ଅଧୀନରେ ଆସାମ ରାଇଫଲ୍ସ ୟୁନିଟ୍ 14 ମେ 2025ରେ ଏକ ଅପରେସନ ଆରମ୍ଭ କରିଥିଲା। ଭାରତୀୟ ସେନାର ପୂର୍ବ କମାଣ୍ଡ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ଏବେ ବି ଯଦି ଆମେ କହିବା, ଦେଖନ୍ତୁ ପୁଲୱାମା ଏବଂ ଏପଟେ ଭାରତ ମିଆଁମାର ସୀମା, ଗୋଟେ ପଟେ ଉଗ୍ରବାଦୀ ଏବଂ ଅନ୍ୟପଟେ ଆତଙ୍କବାଦୀଙ୍କୁ ମାରି ମାନେ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ଏତେ ସତ୍ତ୍ୱେ ବି ଜୈସେ ମହମ୍ମଦର ଆତଙ୍କବାଦୀ ଅନୁପ୍ରବେଶ କରିଛନ୍ତି, ଲୁଚି ରହିଛନ୍ତି, ଯାହାଫଳରେ ସୁରକ୍ଷାକର୍ମୀ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ଗୁଳି ଚଳାଇଥିଲେ ଯେହେତୁ ଉପରକୁ, ତାପରେ ଇଏ କାରବାଇ। ଅପଡେଟ୍ କ'ଣ ରହିଛି ଗଗନ?
ଦେଖ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଛତିଶଗଡ଼ର ମାଓବାଦ କଥା କୁହନ୍ତୁ, ମଣିପୁର ଉଗ୍ରବାଦ କଥା କୁହନ୍ତୁ କିମ୍ବା ଜାମ୍ମୁ କାଶ୍ମୀର ଆତଙ୍କବାଦ କଥା କୁହନ୍ତୁ, ନିଶ୍ଚିତ ଭାବେ ଶକ୍ତ ପ୍ରହାର ବୋଲି କୁହାଯାଇପାରେ। କାହିଁକିନା ବର୍ତ୍ତମାନ ଦେଖିବେ ଭାରତ ଯୋଉଭଳି ଭାବରେ ଅପରେସନ ସିନ୍ଦୁର କଲା, ବର୍ତ୍ତମାନ ଯୋଉ ବି ସ୍ଲିପର ସେଲ୍ ରହିଛନ୍ତି ବା ଯୋଉ ବି ଛଦ୍ମବେଶରେ ଯୋଉ କୁହାଯାଏ ଯେ ଖାସ କରି ଦକ୍ଷିଣ କାଶ୍ମୀରରେ ଯୋଉ ଘଞ୍ଚ ଅରଣ୍ୟରେ ଯୋଉ ଆତଙ୍କବାଦୀ ମାନେ ଆତ୍ମଗୋପନ କରିଥିଲେ, ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି। କାହିଁକିନା ସେମାନଙ୍କର ଆକା ଯୋଉ ସେମାନଙ୍କର ଯୋଉ ମାଷ୍ଟର ମାଇଣ୍ଡ ଥିଲେ, ସେ ଶିବିର ଗୁଡିକ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି ଭାରତୀୟ ସେନା ପକ୍ଷରୁ। ତେଣୁ ସେମାନଙ୍କ ସହିତ କଣ୍ଟାକ୍ଟ ହେଇପାରୁନି, ତେଣୁ ସେମାନେ ବିଚଳିତ ହେଇଛନ୍ତି, ତେଣୁ ବାଧ୍ୟ ହଉଛନ୍ତି ସେମାନେ ବାହାରକୁ ଆସିବା ପାଇଁ। ଯାହାଫଳରେ ସେନା ଯୋଉ ଦେଖିବେ ଇଣ୍ଟେଲିଜେନ୍ସ ବ୍ୟୁରୋ ବର୍ତ୍ତମାନ ସେଠି ବହୁତ ଡେରା ପକେଇକି ରହିଛନ୍ତି, ମଧ୍ୟ ଡେରା ପକେଇ ରହିଛନ୍ତି। କାହିଁକିନା ଯୋଉ ଏଲଓସିରେ ଯୋଉ ସୈନ୍ୟ ବାହିନୀ ମାନେ ଠୁଳ ହେଇଥିଲେ, ସେମାନଙ୍କୁ ବର୍ତ୍ତମାନ ଯୋଉ ଜିରୋ ଟେରୋରିଷ୍ଟ ମିଶନ ରହିଛି କାଶ୍ମୀରରେ, ସେଥିରେ ଲଗେଇ ଦିଆଯାଇଛି। ଯାହାଫଳରେ ଦେଖିବେ 48 ଘଣ୍ଟା ଭିତରେ, ଯେମିତି ଆପଣ କହୁଥିଲେ, 48 ଘଣ୍ଟା ଭିତରେ ତିନୋଟି ବଡ ଅପରେସନ ସେନା କରିଛି। ସର୍ବପ୍ରଥମେ ଦେଖିବେ ଲସ୍କର ଇ ତୋଇବାର 4 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଗତକାଲି ମଧ୍ୟ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ମରିଥିଲେ। ଆଜି ଦେଖିବେ ସକାଳୁ ମଧ୍ୟ ଏଇ ଅପରେସନ ଜାରି ରହିଛି। ଆହୁରି ଆତଙ୍କବାଦୀ ସେଠି ଥିବାର ମଧ୍ୟ ନଜର ଆସୁଛି, ଆହୁରି ହୁଏତ ସେଠି ନିପାତ ହେବେ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବେ ପୁରା କାଶ୍ମୀରରୁ ଯୋଉ ଜିରୋ ଟେରରିଷ୍ଟ ମିଶନ କେନ୍ଦ୍ର ସରକାର ଚଳେଇଥିଲେ, ତାର ଇଏ ଗୋଟେ ସକ୍ସେସଫୁଲ ମିଶନ ବୋଲି କୁହାଯାଇପାରେ। ସେଠି ଜମ୍ମୁ କାଶ୍ମୀର ପୋଲିସ, ବିଏସଏଫ, ଭାରତୀୟ ସ୍ଥଳସେନା ମିଳିତ ଭାବରେ ଇଏ କମିଂ ଅପରେସନ କରାଯାଉଛି। ଇନପୁଟ ଆସିଥିଲା ଯେ ସେମାନେ ଲୁଚିକି ରହିଛନ୍ତି ବୋଲି, ଯାହାଫଳରେ ଅପରେସନ କରାଯାଇଥିଲା।
ଗଗନ, ଇଏ ଅନୁପ୍ରବେଶ କଣ ପୂର୍ବରୁ ଥିଲା ନା ପରେ ଏଇ ଯୋଉ ଅପରେସନ ସିନ୍ଦୁର ପରେ ଏତେ ସତ୍ତ୍ୱେ ବି ତାପରେ ସେମାନେ ଏଣ୍ଟ୍ରି କରିଛନ୍ତି?
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଜଣା ପଡୁଛି ସେମାନେ ପୂର୍ବରୁ ହିଁ ଥିଲେ। କାହିଁକିନା ଦେଖିବେ ଲଗାତାର ଭାବରେ 370 ହଟିଲା ପରେ ବିଭିନ୍ନ ଏରିଆକୁ ଆର୍ମି ଅପରେସନ ରେ ନେଇଛି, ପ୍ରତିଟି ଏରିଆକୁ ଛାନଭିନ କରାଯାଉଛି। କାହିଁକିନା ଦେଖିବେ ଜମ୍ମୁ କାଶ୍ମୀରର ସବୁଠୁ ବଡ ଟେନସନ ହଉଛି ଯୋଉ ଘଞ୍ଚ ଅରଣ୍ୟ ରହିଛି, ଯୋଉ ଗୁମ୍ଫା ରହିଛି, ଯୋଉ ପାହାଡ ରହିଛି, ତା ଭିତରେ ଟ୍ରେସ୍ କରିବା ଆତଙ୍କବାଦୀଙ୍କୁ ଟିକେ ଡିଫିକଲ୍ଟ ହଉଛି ସେନାକୁ। କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜିର ଯୁଗ, ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଯେତିକି ବି ଆତ୍ମଗୋପନ କରିଛନ୍ତି, ଲୁଚିକି ରହିଛନ୍ତି, ସେମାନଙ୍କୁ କାହାକୁ ବି ଛଡାଯିବ ନାହିଁ। ବର୍ତ୍ତମାନ ଯୋଉ ମିଶନ ମୋଡରେ ସେନା ଆସିଛି, ନିଶ୍ଚିତ ଭାବେ ଆଗକୁ ଇଏ ଅପରେସନ ଆହୁରି ତୀବ୍ର ହେଇପାରେ।
ଓକେ, ଧନ୍ୟବାଦ ଗଗନ। ଏ ରହିଥିଲେ ପ୍ରତିନିଧି ଗଗନ ବିଶ୍ୱାଳ। ତେବେ ଗୋଟେ ପଟେ ଯଦି କହିବା ସେନାର କାରବାଇ, ଆତଙ୍କୀଙ୍କୁ ଘେରିଛନ୍ତି, ତାଙ୍କୁ ଏନକାଉଣ୍ଟର କରିଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଯଦି ଆମେ କହିବା ଭାରତ ମିଆଁମାର ସୀମାରେ ମଧ୍ୟ ଉଗ୍ରବାଦୀଙ୍କୁ ମାରି ପକାଇଛନ୍ତି ସୁରକ୍ଷାକର୍ମୀମାନେ, ବଡ଼ ସଫଳତା ମଧ୍ୟ। ତେଣୁ ମୋଟ ଉପରେ ଯଦି ଆମେ କହିବା ପୁରା ଆକ୍ସନ ମୋଡ଼ରେ ରହିଛି ସେନା। କୌଣସି ପ୍ରକାର ଇଏ ଆତଙ୍କବାଦୀ ହେଉ ବା ଉଗ୍ରବାଦୀ ହେଉ, ଏମାନଙ୍କୁ ଭାରତରେ ଏଣ୍ଟ୍ରି ନାହିଁ। ତେଣୁ ଯେଉଁମାନେ ପୂର୍ବରୁ ଲୁଚି ରହିଛନ୍ତି ସେମାନଙ୍କ ଉପରେ ଅପରେସନ କରାଯାଉଛି ଏବଂ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିବା ସୂଚନା ରହିଛି। ଧନ୍ୟବାଦ ଗଗନ। ପାକିସ୍ତାନରେ ହାହାକାର, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମାତ୍ର 15 ଦିନରେ ଅଣନିଶ୍ୱାସୀ ହୋଇ ପାକିସ୍ତାନ ସିନ୍ଧୁ ଜଳ ସନ୍ଧି ରଦ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଭାରତ ସରକାରଙ୍କୁ କରିଛି ଅପିଲ। ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ପରେ ପାକିସ୍ତାନ ଏବେ ଭିକ୍ଟିମ୍ କାର୍ଡ ଖେଳିବା ଆରମ୍ଭ କରିଛି।
ଭୋଗରାଇ ବ୍ଲକ ବେଣୁଦା ଜଗନ୍ନାଥ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟ୍ ହୋଇଥିବା ସୂଚନା। ମନ୍ଦିରର ମୁଖ୍ୟ ଗେଟ୍ ତାଲା କାଟି ଭିତରକୁ ପ୍ରବେଶ କରିଥିଲେ ଦୁର୍ବୃତ୍ତ। ମନ୍ଦିରରେ ଥିବା ସୁନା ଅଳଙ୍କାର, ଦାନହୁଣ୍ଡି, ମାଇକ୍ ସେଟ୍, ଇନଭର୍ଟର ଲୁଟ୍ ହୋଇଛି। ବ୍ୟବହାର କରିନଥିବା ଜମି ଫେରାଇବେ ଶିଳ୍ପାନୁଷ୍ଠାନ। ଜିଲ୍ଲାରେ କେତେ ଜମି ଶିଳ୍ପ ସଂସ୍ଥା ନେଇଥିଲେ, କେତେ ବ୍ୟବହାର କରିଛନ୍ତି, କେତେ ଦୁର୍ବ୍ୟବହାର କରୁଛନ୍ତି, ତାର ରିପୋର୍ଟ 2 ମାସ ଭିତରେ ଦେବେ ଜିଲ୍ଲାପାଳ। ଆସନ୍ତା 21 ତାରିଖରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ପଦୋନ୍ନତି, ମିଳିଲା ବଡ଼ ଦାୟିତ୍ୱ। ଅଲିମ୍ପିଆନ୍ ନୀରଜଙ୍କୁ ଭାରତୀୟ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ ମିଳିଛି। ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରାଙ୍କୁ ଟେରିଟୋରିଆଲ ଆର୍ମି ରେଗୁଲେସନ 1948 ଧାରା 31 ଅନୁସାରେ ଏହି ନିଯୁକ୍ତି ମିଳିଛି। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ମଦ ଜବତ। ଏହା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ସିଜିଏମ୍ କୋର୍ଟରେ ବୁଧବାର ଏକ ବନ୍ୟଜନ୍ତୁ ଶିକାର ମାମଲାରେ ରାୟ ପ୍ରକାଶ ପାଇଛି। ଜଜ୍ ଦେବାଶିଷ ମହାନ୍ତି ଏହାର ବିଚାର କରି ଦୁଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 4 ବର୍ଷ ଲେଖାଏଁ କାରାଦଣ୍ଡାଦେଶ କରିଛନ୍ତି। ବରଯାତ୍ରୀ ଗାଡ଼ି ଧକ୍କାରେ ସାଇକେଲରେ ଯାଉଥିବା ବୃଦ୍ଧ ମୃତ, ବୃଦ୍ଧା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଶାଳବଣୀ ଗ୍ରାମରେ ଘଟିଛି ଦୁର୍ଘଟଣା। ଫାଷ୍ଟଫୁଡ୍ ଦୋକାନୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।